ରହିଥିବା କବିତା ପାଠ ସମସ୍ତଙ୍କୁ ସ୍ୱାଗତ।
ଯାଇଥିଲେ।
ମୋର କବିତାର ଶୀର୍ଷକ ସହରୀ ମଣିଷ।
ଏଟା ଭାରତ ବନ୍ଦ ଦିନ ଏକା ଲେଖା ହେଇଥିଲା ବୁର୍ଲା ବସଷ୍ଟାଣ୍ଡ
ମନେ ନାହିଁ, ମନେ ନାହିଁ କେବେ ମୁଁ ମନ ଖୋଲି ହସିଥିଲି ଶେଷଥର। ମନେ ବି ପଡ଼ୁନି କେବେ ପେଟ ଭରି ଖାଇଥିଲି ଶେଷଥର। ମନେ ପଡ଼ୁନି କେବେ ଶେଷଥର ପାଇଁ ଶାନ୍ତିରେ ଶୋଇଥିଲି। ମନେ ପଡ଼ୁନି କେବେ ଶେଷଥର ପାଇଁ ଶାନ୍ତିରେ ଶୋଇଥିଲି। ମନେ ପଡ଼ୁନି କେବେ ମୁଁ ଶେଷଥର ଭୋ ହୋଇ କାନ୍ଦିଥିଲି। ଭୁଲିଗଲିଣି ମୋ ଗାଁର ସୋରିଷ ଫୁଲର ବାସ। ମୁଁ ସହରୀ ମଣିଷ। ମୁଁ ହୋଇଛି କର୍ମ ବ୍ୟସ୍ତତାରେ ବନ୍ଧା। ଭୁଲି ଯାଇଛି ମୁଁ ମା ହାତ ରନ୍ଧା। ହୋଟେଲରେ ଖାଇ ଏସିରେ ଶୋଇ, ହୋଟେଲରେ ଖାଇ ଏସିରେ ଶୋଇ ଆପଣାଇଅଛି ଆଧୁନିକ ବସ୍ତ୍ର ସଉକ।
ଘଣ୍ଟା ପୂର୍ବରୁ ସେମାନେ 10-15 ଲେଖେଇଛନ୍ତି ଶୁଭଶ୍ରୀ ନର୍ସରୀ
ଅନ୍ୟ ପାଇଁ ଖଟି ଖଟି ନିଜକୁ ବି ଭୁଲି ଯାଇଛି।
ଘଣ୍ଟା ଉପରେ ଲାଗ୍ବା।
ଅନ୍ୟ ପାଇଁ ଖଟି ଖଟି ନିଜକୁ ବି ଭୁଲି ଯାଇଛି।
ତ ମିନିମମ୍ 3 ଘଣ୍ଟା 2.5 ଘଣ୍ଟା ଲାଗ୍ବା।
ଯୌବନର ମାଦକତାରେ ପିଲାଳିଆମି ପହଞ୍ଚି ଯାଇଛି।
ସୋନପୁର ଗୋଟେ 1.5 ଘଣ୍ଟା ସୋନପୁର ଘଣ୍ଟା ଉପରେ ଲାଗ୍ବା, 2.5 ଘଣ୍ଟା, 1.5 ଘଣ୍ଟା ଲାଗ୍ବା।
ଆଉ ନାହିଁ ମୋ ଭିତରେ, ଆଉ ନାହିଁ ମୋ ଭିତରେ ଅଧିକ ଜାଣିବାର ଶୋଷ। ମୁଁ ସହରୀ ମଣିଷ। ମୁଁ ନିଜକୁ କରିନେଇଛି ପ୍ରତିଯୋଗୀ। ମୁଁ ନିଜକୁ କରିନେଇଛି ପ୍ରତିଯୋଗୀ।
ଆଉ ଅନ୍ଧାପଟା
ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦ୍ୱୀକୁ ପ୍ରତିହତ କରିବାକୁ ପାଲଟି ଯାଇଛି ଏକ ମାନସିକ ରୋଗୀ।
ଶୁଭଶ୍ରୀ ବସଷ୍ଟାଣ୍ଡ।
ହୃଦୟରେ କରିଛି ଈର୍ଷାର ଆଳୟ। ହୃଦୟରେ କରିଛି ଈର୍ଷାର ଆଳୟ। କ୍ରୋଧ ହୋଇଛି ମୋ ସୁରକ୍ଷା ବଳୟ।
ସବୁ ବି ସରିଯିବା
ସେଠି ଯେନ୍ଟା ଆୟୋଜନ କରାହେଇଛି ପ୍ରୋଗ୍ରାମ ସେଟା
ଅନ୍ୟକୁ ଠକି ବିବେକ ବିକି, ଅନ୍ୟକୁ ଠକି ବିବେକ
ପଲେଇ ଯିବେ।
ଡ୍ରେସ୍ କେନ୍ ପାଇବେ?
ବିକି ଅର୍ଜିଛି ଯେବେ ଧନ, ଆଜି ଯେବେ ବିଶ୍ଳେଷଣ କରେ ସବୁ ଶୂନ, ଖାଲି ଶୂନ ଆଉ ଶୂନ। କିଛି ନ ବୁଝି ମିଥ୍ୟା ଗରିମା ଦେଖାଇ, କିଛି ନ ବୁଝି ମିଥ୍ୟା ଗରିମା ଦେଖାଇ ସ୍ୱବିଫଳତାରେ ଖୋଜୁଛି ଅନ୍ୟର ଦୋଷ।
ଦୋକାନ ବାହାରଲା ନା।
କାରଣ ମୁଁ ସହରୀ ମଣିଷ।